ଜୟ ଜଗନ୍ନାଥ। କବିତା ଆପଣଙ୍କୁ କେମିତି ଲାଗିବ ମୁଁ ଜାଣିନି, ତଥାପି ନା ସ୍କ୍ରିପ୍ଟ ଅଛି ନା ଲେଖିଛି, ମନରୁ କବିତା ମନରୁ ଗାଇବି ବୋଲି ଭାବୁଛି, ଚେଷ୍ଟା ତ କରୁଛି। ସୁନ୍ଦର ସୁଚାରୁ ସ୍ୱରୂପ ମଧ୍ୟରେ ରହିଛି ଏଇ ହୃଦୟ, ହୃଦୟ କମଳେ ତୁମେ ଥିବ ମୋର ଜୀବନର ପ୍ରତିକ୍ଷଣ। ଜୀବନ ଆରମ୍ଭ, ଜୀବନର ଶେଷ, ଜୀବନର ଗତି ମୁକ୍ତି, ଜୀବନ ଆରତ ଜୀବର ଜୀବନ, ଆହେ ପ୍ରାଣଘେନ ପତି। ପ୍ରେମ ଚାରୁତୃଣେ ପ୍ରେମର ତରୁଣେ ପ୍ରେମ ଅଟେ ତୁମେ ସିଦ୍ଧି, ତୁମ ବିନା ପ୍ରଭୁ ଲଙ୍ଘିପାରେ କେହି କିବା ଅବା ସରୁଚ୍ୟୁତି। ତୁମେ ଅଟ ପରା ଜୀବର ଜୀବନ, ତୁମେ ଅଟ ଦୟାମୟ, ଆହେ ମହାବାହୁ ମହାକ୍ଷେତ୍ର ତହୁଁ ସିନ୍ଧୁ ଲଘିବାର ଶ୍ରମ। କେବଳ ମାତ୍ରକେ ଜୀବନର ତ୍ରାଣ, କେବେ ଅଟ ତୁମେ ଭଗତ ଜୀବନ, କେବେ ଅଟ କାହା ସଖା, ଆହେ ଜୀବଧନ ଆହେ ପ୍ରାଣଧନ, ତୁମେ ଅଟ ସଖା ଏକା। କଳ୍ପନା ଭିତରେ ମନର ଆବେଗେ ଆରମ୍ଭ ହୁଅ ଯେ ତୁମେ, ଶେଷ କେଉଁଠାରେ ଜାଣିନାହିଁ ପ୍ରଭୁ, ମନେ ମନେ ଖାଲି ଭାଳେ। ତୁମେ ହେଲେ ସିନ୍ଧୁ ବାରିଧିଟିଏ ମୁଁ କିବା ଜାଣିବି ସେ କର୍ମ, ନାମ କର୍ମ ପରା ସଂକୀର୍ତ୍ତନ ରୂପେ ଭଜେ ଖାଲି ପ୍ରତିକ୍ଷଣ। କହିବାକୁ ନାହିଁ କହିବାର ସମ, କହିବି କି ଅବା କେତେ, ହୃଦୟ ଭିତରେ ଆବେଗ ଭରାଏ ରହିଛି ଦୁଃଖ ଯାତନା ଯେତେ। କିପରି ଭାବିବି କିପରି ଭଜିବି କିପରି ଡାକିବି ତତେ, ହେ କଳା ମାଧବ ହେ ତୁମେ କେଶବ, କହିବାର ନାହିଁ ସତେ। ତୁମେ ଅଟ ପ୍ରଭୁ ଜୀବନର ତ୍ରାଣ, ତୁମେ ଅଟ ପୁଣି ପ୍ରାଣ, ତୁମେ ଦେହେ ମୋର ସଞ୍ଚାରିଛ ଜ୍ଞାନ, ତୁମେ ଧର୍ମ ତୁମେ କର୍ମ। ମୁଁ ଛାର ପାମର ନ ଜାଣେ କି କିଛି, ଭଣିବା କିପରି ଧର୍ମ। ମନରୁ ଆବେଗ ମନରୁ ଆଦୃତ ମନରେ ମୁଁ ଚରାଚର, ତୁମେ ଯେଉଁପରି ସୃଷ୍ଟିରେ ଆରିଚ ସୃଷ୍ଟି ଆତତ୍ରାଣ ଧାର। ସୃଷ୍ଟି ତୁମେ ପୁଣି ହାତରେ କରିଛ, ଜାଣିନାହିଁ ମୁହିଁ କିଛି, ମନରେ ଭାବିଛି ଜ୍ଞାନରେ ଗାରିଛି ପଢ଼ିଛି ବେଦାନ୍ତି ନାରେ, କାହିଁ ଗୀତା କାହିଁ ବାଇବେଲ ପୁଣି କାହିଁ କେଉଁ ରାମାୟଣେ। ଜାଣିନାହିଁ ପ୍ରଭୁ କିଛି ମନରେ କଳ୍ପନା, କଳ୍ପନା ବାହାରେ ଖୋଜୁଛି ଯେଉଁଠି ନୀତି। ଜାଣିପାରେ ନାହିଁ ଏ ମାୟା ସଂସାର ଏ ମାୟା ବିଶ୍ୱ ବ୍ରହ୍ମାଣ୍ଡ, କିପରି ଗଢ଼ିଛ କେଉଁଠି କରିଛ କେଉଁଠି ସୃଷ୍ଟିର ସାର। ତଥାପି ଲୋଭ ମୋ ମନରେ ଉଙ୍କୁଛି, ତଥାପି ଲୋଭ ମୋ ମନରେ ମାରୁଛି, ଜାଣିପାରେ ନାହିଁ ଛାର। କିପରି ଭଜିବି କିପରି ଡାକିବି ଆହେ ବିଶ୍ୱମ୍ବରାବର। ନାମ ଅଟେ ପରା ନାମରୁ ତ ଶୂନ୍ୟ, ଓମ୍ରୁ ଆରମ୍ଭେ ଓମ୍ରେ ବିଲୀନ, ଓମ୍ରେ ହୁଏ ଏହି ସୃଷ୍ଟି। ଯାହା ମୁଁ ବୁଝିଛି ଯାହା ମୁଁ ଜାଣିଛି ବର୍ଣ୍ଣନା କରେ ସେ ପୁଣି। କିପରି ଡାକିବି କିପରି ଭଜିବି କିପରି ନାମରେ ନାମି, କିଏ ଅବା ତୁମେ କିପରି ଦିଶୁଛ ଜାଣେ ନାହିଁ କିଛି ପୁଣି। ଯାହା ମୁଁ କଣ୍ଠସ୍ଥେ ଗାଉଛି ବି କିଛି, ତୁମେ ଅଟ ବୋଲି ଭାବେ, ଭଣିବାର ନାହିଁ ଶକ୍ତି ମୋର କାହିଁ କିବା ମୂର୍ଖାମି ମୁଁ କରେ। ତୁମେ ଅଟ ସବୁ ଜୀବନର ଦାତା, ତୁମେ ହିଁ କରତା ହରତା, ତୁମରି ଆରମ୍ଭେ ଲଙ୍ଘିପାରେ ସିନା ଦେଲେ କିଛି ଆଶୀର୍ବାଦ କିବା ଅବା ଶେଷା। ତୁମେ ଅଟ ପ୍ରଭୁ ହୃଦୟ କମଳେ, ତୁମେ ଅଟ ମୋର ଶୀର୍ଷେ, ତୁମରି ଶ୍ରୀଚରଣେ ଦାସାନୁଦାସ ହେ ଭାବେ ନୀତି ମୁହିଁ ଭଣେ। ତୁମେ ଯଦି ମୋତେ ସହାୟ ହୋଇବ ଲଙ୍ଘି ଯିବି ଗିରି ସମ, ଏ ସାରା ସୃଷ୍ଟିରେ ଏ ଶରୀର ଯେତେ ଲଙ୍ଘିପାରେ ଗିରିତ୍ରାଣ। ଜୀବନର ରକ୍ତ ବିନ୍ଦୁ ସରିବା ଯାଏଁ ଆରମ୍ଭିବି ତୁମ ନାମ। କିଅବା କି ଶ୍ରମେ, କିଅବା ଗୋପନେ, କେଉଁଠି ବା ଚାରିଧାମ। ଜୟ ଜଗନ୍ନାଥ। ଯଦି ଏ କବିତା ଭଲ ଲାଗିଲା ତ ଲେଖିବେ, ଭାଇ ଠିକ୍ ଅଛି। ଯଦି ଏ କବିତା ଭୁଲ ଥାଏ, ତାହେଲେ ଲେଖିବେ, ଭାଇ ସଂଶୋଧନ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିପାରନ୍ତି, କିନ୍ତୁ ସଚେତନତା ସୃଷ୍ଟି କରିବେ ମୋ ଭିତରେ। ମୁଁ ଯଦି ସଚେତନତା ହୋଇପାରିଲି, କାହାକୁ ବି ଆଉ ଦୁଇ ଚାରି ଜଣଙ୍କୁ ବି ଆର ଶ୍ରେୟ ସଚେତନତା ସୃଷ୍ଟି କରିବାରେ ସିଏ ବି ଆଗକୁ ମୋ ଭଳି ଯିବାରେ ଚେଷ୍ଟା କରିବେ ମୁଁ ଭାବୁଛି। ଯଦି ଆପଣମାନେ ମୋଠୁ ଆହୁରି ଉର୍ଦ୍ଧ୍ୱରେ ଥିବେ, ଆଗରୁ ଜାଣିଥିବେ, ତାହେଲେ ବି ମୋତେ କିଛି ଶିକ୍ଷା ଦେବେ ବୋଲି ମୁଁ ଭାବୁଛି। ମଣିଷ ଆରମ୍ଭ ହେଇଛି, ମଣିଷ ସରିବ, କିନ୍ତୁ ତାରି ଭିତରେ ଶିକ୍ଷା ନିରନ୍ତର। ପ୍ରତିଦିନ ଆମେ ଜନ୍ମ ହେଉଛେ ଆଉ ମରୁଛେ। ଆପଣ କହିବେ କେମିତି? ମୁଁ ତ ପ୍ରବଚନ ଦେବାକୁ ଚାହେଁନି, ତଥାପି କହୁଛି। ଆମେ ରାତିରେ ଶୋଉଛେ, ସକାଳୁ ଉଠୁଛେ। ରାତିରେ ଶୋଇଲା ବେଳେ ଆମେ ମୃତ, ସକାଳୁ ଉଠିଲା ବେଳେ ଆମେ ଜୀବିତ। ତେଣୁ ପ୍ରତିଦିନ ଆମେ ରାତିରେ ମରୁଛେ, ସକାଳୁ ପୁଣି ଜୀବିତ ରହୁଛେ। ଚେଷ୍ଟା କରିବା, ଯଦି ଆମେ ପୁନର୍ଜନ୍ମ ପାଉଛେ ପ୍ରତିଦିନ ସକାଳୁ, ତାହେଲେ କିଛି ପୁନର୍ଜନ୍ମ ପାଇଁ କର୍ମ କରିବା, ଯାହାଦ୍ୱାରା ଆମେ ଯେତେ ଦିନ ଜୀବିତ ରହିବା, ଆମର ପରିପାର୍ଶ୍ୱ ଏବଂ ଆଖପାଖ ସମସ୍ତଙ୍କୁ ଭଲ କର୍ମ, ଭଲ ସୁଚିନ୍ତିତ ମତାମତ ଏବଂ ଶିକ୍ଷଣୀୟ ବସ୍ତୁ ଦେଲେ ଆମ ଭଳି ଆଉ 5 ଜଣ ଭଲ ହେଇପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଶିଖିବାକୁ ଚେଷ୍ଟା କରନ୍ତୁ, ଶିଖିବାକୁ ଚେଷ୍ଟା କରନ୍ତୁ, କିନ୍ତୁ କାହାରି ମନରେ ଦୁଃଖ, ଆଘାତ ଏବଂ ଯାତନା ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଆମେ କିଛି ଦେଇପାରିବାନି, କିନ୍ତୁ କିଛି କ୍ଷଣ ଜଣଙ୍କ ମନରେ ସୁଖ ଦେଲେ ବହୁତ ଆନନ୍ଦ, ବହୁତ ଖୁସି ମିଳିବ। ଜୟ ଜଗନ୍ନାଥ।